नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रयेण। भद्राया वामभागे रथचरणयुतं ब्रह्मरुद्रेन्द्र्यवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। वेदानां सारमीशं स्वजनपरिवृतं ब्रह्मदारो स्मरामि। ब्रह्मदारो स्मरामि। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ପରମ ଭୂମି, ପରମ ମହତ୍ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶିଶୁ କିଶୋର ଯୌବନ ଅବସ୍ଥାରେ ପରିପୂର୍ଣ୍ଣ ହେଇଥିବା ଯୁବକ ଯୁବତୀ ବୃଦ୍ଧାବସ୍ଥାର ପରମ ସନ୍ନ୍ୟାସାଶ୍ରମର ପରମ ତତ୍ତ୍ୱକୁ ପରିଭାଷିତ କରୁଥିବା ପ୍ରତ୍ୟେକ ଜନମାନସ ଆଜି ପ୍ରଭୁଙ୍କର ଚରଣ ଯୁଗଳରେ ପ୍ରଣାମ କରିବା ପାଇଁ ଅଗଣିତ ଭକ୍ତ ଅଶେଷ ବ୍ରହ୍ମାଣ୍ଡରୁ ଧାଇଁ ଆସିଛନ୍ତି। ସେଇ ଚକା ଚକା ନୟନକୁ ଦେଖିବେ। ଶ୍ରୀକ୍ଷେତ୍ର ପରମ ତତ୍ତ୍ୱର ପରମୋତ୍କୃଷ୍ଟ ଭାବକୁ ପରିଭାଷିତ କରୁଥିବା ଶ୍ରୀମନ୍ଦିର ଆଜି ଦଣ୍ଡାୟମାନ ହେଇଛନ୍ତି ଏବଂ ଧାମ ଧାମର ପରମ ଧାମ, ତୀର୍ଥ ତୀର୍ଥର ପରମ ତୀର୍ଥ, ତୀର୍ଥରାଜ ପୁରୁଷୋତ୍ତମର କ୍ଷେତ୍ର ଶ୍ରୀ ଶଙ୍ଖ କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ରର ବୈଭବ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଅଟେ, ଯେଉଁ ଶ୍ରୀକ୍ଷେତ୍ରର ବୈଭବ, ଶ୍ରୀକ୍ଷେତ୍ର ଧାମର ବୈଭବ ଚାରି ଧାମରୁ ସର୍ବଶ୍ରେଷ୍ଠ ଧାମ, ଋଗ୍ବେଦୀୟ ପୀଠ ପୁରୁଷୋତ୍ତମ ଧାମ, ଋଗ୍ବେଦର ପରମୋତ୍କୃଷ୍ଟ ଭାବ ପ୍ରଜ୍ଞାନମ ବ୍ରହ୍ମର ମହାବାକ୍ୟ ତତ୍ତ୍ୱକୁ ଜୀବ ପରମ ଐଶ୍ୱର୍ଯ୍ୟକୁ ଏକାକାର କରିବା ପାଇଁ ପୁରୁଷୋତ୍ତମ ଧାମରେ, ଶ୍ରୀକ୍ଷେତ୍ର ଧାମରେ, ଋଗ୍ବେଦୀୟ ପୀଠରେ ସ୍ୱୟଂ କଲିୟୁଗାବତାର ପ୍ରଜ୍ଞାନମ ବ୍ରହ୍ମ ପରବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଅବତରଣ କରି ଚତୁର୍ଦ୍ଧା ବିଗ୍ରହ ରୂପରେ, ପରମ ଦିବ୍ୟ ଦାରୁ ଚତୁର୍ଦ୍ଧା ବିଗ୍ରହ ରୂପରେ ଜନସମାଜର ପ୍ରତ୍ୟେକ ଜୀବସତ୍ତାକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆସନ୍ତୁ ଆପଣମାନେ ମହାପ୍ରଭୁଙ୍କର ଦୁଇଟି ତତ୍ତ୍ୱ ମନ୍ଦିରର ବହିର୍ସମ୍ମୁଖ ଭାଗରେ ରହି ଦୁଇଟି ତତ୍ତ୍ୱ, ଗୋଟିଏ ପତିତ ପାବନ ପତାକା ଏବଂ ଗୋଟିଏ ପଟେ ପତିତ ପାବନ ସ୍ୱରୂପ ଦୃଶ୍ୟ ପ୍ରତିମା, ଯେଉଁ ପ୍ରତିମାଙ୍କର ପ୍ରାତଃକାଳୀନ ସମ୍ପୂର୍ଣ୍ଣ ନୀତିକାନ୍ତି ସମ୍ପୂର୍ଣ୍ଣ ହେଉଛନ୍ତି। ଶ୍ରଦ୍ଧା ଦେଖନ୍ତୁ, ସେବକ ଶ୍ରେଷ୍ଠଙ୍କର ଶ୍ରଦ୍ଧା ଦେଖନ୍ତୁ। ମୋ ପ୍ରଭୁ ଟିକେ ସଜେଇ ହେବେ, କେଡ଼େ ସୁନ୍ଦର ହେବେ, ସୁନ୍ଦର ଦେଖାଯିବେ। କେମିତି ଗୋଟିଏ ବି ବସ୍ତ୍ର ସ୍ୱରୂପ ଯେମିତି ଶୁଦ୍ଧ ସିଦ୍ଧ ଭାବରେ ରହିବ, ଟିକେ ବଙ୍କା ନ ହେଇଯାଉ, ସିଧା ସିଧା ଫୁଲ ଭଳି ଦେଖାଯାଆନ୍ତୁ ମହାପ୍ରଭୁ। ଏବଂ ଗୋଟିଏ ପଟେ ମା ସାଆନ୍ତାଣୀ ଜଗଜ୍ଜନନୀ କଲ୍ୟାଣମୟୀ ମା ମାଉସୀ ମା, ହରି ହରି ବୋଲ ମା ଜଗଜ୍ଜନନୀ ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସିନୀ ଅର୍ଦ୍ଧ ଅଶନୀ ମା ଜଗଜ୍ଜନନୀ କଲ୍ୟାଣମୟୀ କଲ୍ୟାଣ ରୂପ ଦର୍ଶନ କରାଉଛନ୍ତି ବ୍ରହ୍ମାଣ୍ଡକୁ। ଏବଂ ଗୋଟିଏ ପଟେ ପରବ୍ରହ୍ମ ପରମେଶ୍ୱର ପତିତ ପାବନ ସ୍ୱରୂପ, ଯାହାଙ୍କର ଚିତା ଲାଗି ହେଉଛନ୍ତି, ଯେଉଁ ଚିତା ରାମାନନ୍ଦୀ ଚିତା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବକୁ ଆନନ୍ଦ ଦେବା ପାଇଁ ଏହି ଅବକାଶ ବେଶରେ ପରିବେଶିତ ହେଇ ଏବେ ଭେଷ ହେବାକୁ ଲାଗିଲେଣି, ଅବକାଶ ନୀତି ପୂର୍ଣ୍ଣ ହେଲେଣି। ଦନ୍ତ ମାର୍ଜନ ଜିହ୍ୱା ଶୋଧନ ସ୍ନାନାଦି କ୍ରିୟା ସମ୍ପାଦନ କରି ସେବକ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ ମହାପ୍ରଭୁଙ୍କୁ ସଜେଇ ଦଉଛନ୍ତି ସୁନ୍ଦର ବସ୍ତ୍ରରେ, ଶ୍ୱେତ ବସ୍ତ୍ର ପରିଧାନ କରି। ଶ୍ୱେତ ଏବଂ କମଳା ରଙ୍ଗର ଏହି ବସ୍ତ୍ର ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆସନ୍ତୁ ମା ଜଗଜ୍ଜନନୀ କଲ୍ୟାଣମୟୀ ଅର୍ଦ୍ଧଶୋଷିଣୀଙ୍କର ଏହି ଆଳତୀ ଏବଂ ଆଳତୀ ସାଙ୍ଗରେ ସୁମଧୁର ଭଜନ ଶୁଣିବା ଏବଂ ଆଳତୀ ମହାପ୍ରଭୁ ଭଗବତୀଙ୍କର ଆଳତୀ ଦର୍ଶନ କରିବା।
ବାଲ୍ୟାବସ୍ଥା ହେଉ, ଯୌବନାବସ୍ଥା ହେଉ, ବୃଦ୍ଧାବସ୍ଥା ହେଉ, ଏହି ଶରୀରର ତାତ୍ପର୍ଯ୍ୟ, ଶରୀର ପରିବର୍ତ୍ତନଶୀଳ ର ଏ ବୈଭବ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ଅଟେ। କିନ୍ତୁ ଏହି ଆତ୍ମତତ୍ତ୍ୱ, ଯିଏ ପରବ୍ରହ୍ମଙ୍କର ତତ୍ତ୍ୱରେ ନିଜର ମନସ୍ୱରୂପକୁ ନିବେଦନ କରିଛି, ସିଏ କେବେ ହେଲେ ମୋହୟୁକ୍ତ ହୁଅନ୍ତି ନାହିଁ। ସାକ୍ଷାତ ଆପଣ ହିଁ ଆଦେଶ ଦେଇଛନ୍ତି ପ୍ରଭୁ। କାରଣ ଶୀତ ଉଷ୍ଣ, ସୁଖ ଦୁଃଖ ଏସବୁ କିଛି ଇନ୍ଦ୍ରିୟ ବିଷୟ ସଂଯୋଗ ଦ୍ୱାରା ଏ ମାୟାମୟ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜଡ଼ିତ ହେଇ ଆପଣଙ୍କର ତତ୍ତ୍ୱର ଚିନ୍ତନ କରିବାର ଉଦ୍ଦେଶ୍ୟରେ ନିଜ ସମ୍ପୂର୍ଣ୍ଣ ତତ୍ତ୍ୱକୁ ଏ ଶ୍ରୀକ୍ଷେତ୍ର ପରମ ପରବ୍ରହ୍ମ ତତ୍ତ୍ୱ ସିଦ୍ଧାନ୍ତରେ ନିଜକୁ ଅର୍ପଣ କରିଛନ୍ତି। ଏବଂ କେହି କେହି ଆପଣଙ୍କର ଏଇ ତତ୍ତ୍ୱ ବିଷୟରେ, ଶ୍ରୀକ୍ଷେତ୍ରର ପରମ ସତ୍ତା ବିଷୟରେ, ଧାମର ପରମ ବୈଭବ ବିଷୟରେ, ଯାହା ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠାପିତ ମଠ ଚତୁଷ୍ଟୟ, ମହାବାକ୍ୟ ଚତୁଷ୍ଟୟ, ବେଦ ଚତୁଷ୍ଟୟ, ସବୁକିଛି ଆପଣଙ୍କର ଏହି ବୈଭବକୁ ପ୍ରଦାନ କରେ। ତେଣୁକରି ଆପଣ ଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଭାଗରେ ସେଇ ଚତୁର୍ଧାମ ମନ୍ଦିର, ଚାରୋଟି ଧାମ ମନ୍ଦିର, ଯାହା ଚାରୋଟି ଧାମ ମନ୍ଦିରର ବୈଭବ ଫଳକୁ ମଧ୍ୟ ପ୍ରଦାନ କରନ୍ତି ଭକ୍ତଜନ ମାନସକୁ। ଆପଣ କେଡ଼େ ସୁନ୍ଦର ସେ ଝୁମ୍ପା, ଆପଣଙ୍କର ନାସିକା ଯୁଗଳ, ନାସିକାର ରନ୍ଧ୍ର ଯୁଗଳର ମଧ୍ୟ ଭାଗରେ ସେ ଝୁମ୍ପା ଆନନ୍ଦର ପରାକାଷ୍ଠାକୁ ଦର୍ଶନ କରୁଛନ୍ତି ପ୍ରଭୁ। ଚିତାର ବାହ୍ୟ ପ୍ରଦେଶରେ ଯେଉଁ ପୁଷ୍ପରାଶି, ସେ ଚିତାର ସୁଶୋଭନକୁ, ସେ ଚିତାର ସୌନ୍ଦର୍ଯ୍ୟକୁ ଏମିତି ପରିଭାଷିତ କରୁଛନ୍ତି, ଯାହା ଚିତା ନିଜେ ଉଦ୍ଭାସିତ ହେଉଛନ୍ତି ଆପଣଙ୍କର ମୁଖ କମଳରୁ। ଏହି ମୁଖ କମଳ ଅଶେଷ ବ୍ରହ୍ମାଣ୍ଡର ପ୍ରତ୍ୟେକ ଦେବତା, ଯକ୍ଷ, କିନ୍ନର, ମନୁଷ୍ୟ, ପକ୍ଷୀ ସମସ୍ତଙ୍କୁ ଜୀବ ସତ୍ତାର ପ୍ରତ୍ୟେକ ସତ୍ତା ସ୍ୱରୂପକୁ ଆଜି ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣ ନିବାସ କରିଛନ୍ତି ଶ୍ରୀକ୍ଷେତ୍ରରେ। ପୁରୁଷୋତ୍ତମ ତତ୍ତ୍ୱ, ବୈଷ୍ଣବ ତନ୍ତ୍ର, ପୁରୁଷୋତ୍ତମ ବିଗ୍ରହ ରୂପରେ ମର୍ତ୍ତ୍ୟ ବୈକୁଣ୍ଠରେ ନୀଳାଚଳରେ ଆପଣ ପରମ ବୈଦିକ ସାଧନା ମାର୍ଗକୁ ସରଳ ଏବଂ ସର୍ବଜନ ବୋଧଗମ୍ୟ ଭାବରେ ସାର୍ବଜନୀନ କରିଛନ୍ତି। ସମସ୍ତଙ୍କୁ, ଅଶେଷ ଜନତା, ଅଶେଷ ଭକ୍ତ ସମସ୍ତଙ୍କୁ ଆପଣ ଏଇ ବୈଦିକ ମାର୍ଗ, ମର୍ତ୍ତ୍ୟ ବୈକୁଣ୍ଠର ପରମ ସାଧନା, ଭଗବାନ ଦେବର୍ଷି ନାରଦଙ୍କର ପରମ ବୈଷ୍ଣବ ତନ୍ତ୍ରାଦି ତତ୍ତ୍ୱକୁ ଆପଣ ସାମାନ୍ୟ ଭାବରାଶି ଦ୍ୱାରା ପ୍ରତିପାଦନ କରିଛନ୍ତି। ଏହି ତତ୍ତ୍ୱକୁ, ଏହି ସିଦ୍ଧାନ୍ତକୁ ମହାନ ମହର୍ଷି ଶାଣ୍ଡିଲ୍ୟ, ଭରଦ୍ୱାଜ, ମୌଞ୍ଜାୟନ, ଔପଗାୟନ, କୌଶିକ ଇତ୍ୟାଦି ପଞ୍ଚ ଋଷିଙ୍କ ଦ୍ୱାରା ଯେଉଁ ତନ୍ତ୍ର, ଯେଉଁ ପାଞ୍ଚରାତ୍ର ତତ୍ତ୍ୱ, ଯେଉଁ ପାଞ୍ଚରାତ୍ର ଆଗମ ବୈଷ୍ଣବ ତନ୍ତ୍ର, ସେହି ତନ୍ତ୍ରରେ ଆପଣ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଯଜ୍ଞାଦି ଅନୁଷ୍ଠାନ ଦ୍ୱାରା ଆପଣ ପରବ୍ରହ୍ମ ନାରାୟଣଙ୍କର ମୂର୍ତ୍ତି ରୂପରେ, ପ୍ରକାଶ ମୂର୍ତ୍ତି ରୂପରେ ଆପଣଙ୍କୁ ସମସ୍ତେ ଭଗବାନ ରାମାନୁଜ ପାଞ୍ଚରାତ୍ର ଆଗମ ଦ୍ୱାରା ବେଦର ମାନ୍ୟତା ଦେଇଛନ୍ତି। ଦାରୁ ବ୍ରହ୍ମ ପୁରୁଷୋତ୍ତମ ଉପାସନା, ତେଣୁକରି ଆପଣଙ୍କର ଉପାସନା ପଞ୍ଚରାତ୍ର ବିଧିରେ ନୀଳାଚଳ ଧାମରେ ଆପଣଙ୍କର ମହିମା, ଏ ସ୍ଥାନର ମହତ୍ଵ, ସ୍ଥାନର ଗୁରୁତ୍ୱପୂର୍ଣ୍ଣ ଭାବ, ଶୈବ ତତ୍ତ୍ୱ ରୂପରେ ଭଗବାନ ଶ୍ରୀ ବଳଭଦ୍ର, ଶକ୍ତି ରୂପ ତତ୍ତ୍ୱ ରୂପରେ ଭଗବତୀ ଶ୍ରୀ ସୁଭଦ୍ରା ଏବଂ ପରମ ବୈଷ୍ଣବ ସିଦ୍ଧାନ୍ତ ତତ୍ତ୍ୱରେ ଆପଣ ସ୍ୱୟଂ ଆପଣ ସମସ୍ତ ବୈଭବକୁ ଗାଣପତ୍ୟାଦି, ଶାକ୍ତାଦି, ସୌର୍ଯ୍ୟାଦି, ନାଥାଦି ସବୁ ତତ୍ତ୍ୱକୁ ଆପଣ ପ୍ରତିପାଦନ କରି ଆପଣ ବଡ଼ବାଡ଼ ସାମନ୍ତଙ୍କ ଦ୍ୱାରା ଶ୍ରୀମନ୍ଦିର ପରମ ପରିସର ଭାବରେ ନୀଳାଚଳ ଧାମରେ ଅଗଣିତ ଶିବଲିଙ୍ଗ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଶୈବ ବୈଷ୍ଣବ ସିଦ୍ଧାନ୍ତର ଏକାକାର ଭାବନା, ଯାହା ମନ୍ଦିର ପରିସର ଭିତରେ ଈଶାନେଶ୍ୱର ମହାଦେବ, ପାତାଳେଶ୍ୱର ମହାଦେବ, ଅଗ୍ନିଶ୍ୱର ମହାଦେବ, କାଶୀ ବିଶ୍ୱନାଥ ଏବଂ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ପଞ୍ଚୁ ପାଣ୍ଡବ ରୂପରେ ଭଗବାନ ଶ୍ରୀ ଲୋକନାଥ, ଭଗବାନ ଶ୍ରୀ ମାର୍କଣ୍ଡେଶ୍ୱର, ଭଗବାନ ଶ୍ରୀ ଯମେଶ୍ୱର, ଭଗବାନ ଶ୍ରୀ କପାଳମୋଚନ, ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ରୂପରେ ପୂଜା ପାଉଛନ୍ତି ଏବଂ ଏକାଏକ ଭାବରେ ଶିବଲିଙ୍ଗ ଗୁଡ଼ିକ ପରବ୍ରହ୍ମ ବ୍ରହ୍ମ ସିଦ୍ଧାନ୍ତର ପରମଲିଙ୍ଗ ରୂପ ଶୈବତନ୍ତ୍ର ଦ୍ୱାରା ପୂଜା ପାଉଛନ୍ତି ଆପଣଙ୍କର ଶ୍ରୀକ୍ଷେତ୍ରରେ। ଏବଂ ଶୈବତନ୍ତ୍ରର ବିଭିନ୍ନ ଉପବାସାଦି ବୈଭବ ମଧ୍ୟ ଶୈବତନ୍ତ୍ରର ଆଭାସ ଏହି ଶ୍ରୀମନ୍ଦିରରେ ମଧ୍ୟ ପରିପାଳନ ହେଉଛନ୍ତି। ଶିବରାତ୍ରି ରୂପରେ, ଶୀତଳ ଷଷ୍ଠୀ ରୂପରେ, କୁକ୍ତି ବ୍ରତ ରୂପରେ, ଅଶୋକାଷ୍ଟମୀ ରୂପରେ, ଋଷି ପଞ୍ଚମୀ ରୂପରେ, ରୁଦ୍ରାଭିଷେକ ରୂପରେ ମଧ୍ୟ ଆପଣଙ୍କର ମନ୍ଦିରରେ, ଆପଣଙ୍କର ଶ୍ରୀଧାମରେ ଏ ଶୈବତନ୍ତ୍ରର ସଂସ୍କୃତି ମଧ୍ୟ ଶ୍ରୀକ୍ଷେତ୍ରର ସର୍ବୋତ୍କୃଷ୍ଟ ମହତ୍ୱପୂର୍ଣ୍ଣ ଉପାସନା ରୂପରେ ମଧ୍ୟ ପ୍ରତିପାଦିତ ହେଇଛନ୍ତି। ତେଣୁକରି ଆପଣ ଜଗତର ନାଥ, ଆପଣ ଯେମିତି ଶୈବତନ୍ତ୍ର ସିଦ୍ଧାନ୍ତ ପ୍ରତିପାଦିତ ହେଇଛନ୍ତି, ସେଇଭଳି ଶାକ୍ତ ସିଦ୍ଧାନ୍ତ ମଧ୍ୟ ଶ୍ରୀକ୍ଷେତ୍ରରେ ବର୍ଣ୍ଣନା ହେଇଛନ୍ତି। ସାକ୍ଷାତ ସ୍ୱୟଂ ଭଗବତୀ ମହାକାଳୀ ରୂପରେ ଆପଣ ଦକ୍ଷିଣ କାଳୀ ରୂପରେ ମଧ୍ୟ ଆପଣ ନିଜର ସତ୍ତାକୁ ଶାକ୍ତ ଭକ୍ତମାନଙ୍କୁ ସେଇ ଦର୍ଶନ ପ୍ରଦାନ କରିଛନ୍ତି। ଆପଣ ଦିବ୍ୟ ଦୃଷ୍ଟି ଦେଇଛନ୍ତି କଳାଶ୍ରୀ ମୁଖ ଶ୍ରୀ ଜଗନ୍ନାଥ ମହାକାଳୀ ରୂପରେ ମୂର୍ତ୍ତିର ତନ୍ତ୍ର ସୌନ୍ଦର୍ଯ୍ୟ ଦ୍ୱାରା ଉଦ୍ଭାସିତ ହେଇଛନ୍ତି ଆପଣ। ଆପଣ ସଚ୍ଚିଦାନନ୍ଦ ରୂପ ଅଟନ୍ତି, ଆପଣ ନିର୍ବିକାର ରୂପ ଅଟନ୍ତି, ନିର୍ବିକଳ୍ପକ ଆପଣଙ୍କର ଏହି ସତ୍ତା। ଆହା ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଶାକ୍ତ ସିଦ୍ଧାନ୍ତର ପରାକାଷ୍ଠା ପ୍ରଦାନ କରି କାଳିକା ପୁରାଣ, ଦେବୀ ଭାଗବତାଦି ତତ୍ତ୍ୱକୁ ପ୍ରତିପାଦନ କରି ଶ୍ରୀ ଚକ୍ରାରୂଢ଼ା ମା ବିମଳାଙ୍କର ପଶ୍ଚିମ କୋଣରେ ମନ୍ଦିରରେ, ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଏବଂ ତନ୍ତ୍ର ସିଦ୍ଧଗଣ ଶ୍ରୀ ଜଗନ୍ନାଥଙ୍କୁ ଦଶ ମହାବିଦ୍ୟା ରୂପରେ ମଧ୍ୟ ପୂଜା କରୁଛନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା ଇତ୍ୟାଦି ଏକତ୍ରିତ ଭାବରେ ମହାପ୍ରଭୁଙ୍କର ପାଖରେ ବିବେଚନା କରାଯାଉଛନ୍ତି। ଏବଂ ଏବେ ଆପଣ ଦେଖୁଥିଲେ ମା ଅର୍ଦ୍ଧଶୋଷିଣୀ, ଶ୍ରୀକ୍ଷେତ୍ରରେ ମା ମାଉସୀ ମା ରୂପରେ ଅର୍ଦ୍ଧଶୋଷିଣୀ ମା ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା, ଭଗବତୀ ସୁଭଦ୍ରାଙ୍କର ସଦୃଶ। କାହିଁକି ନା ମା ଜଗଜ୍ଜନନୀ ସୁଭଦ୍ରାଙ୍କର ଅଙ୍ଗରୁ ସମ୍ଭୂତ ହେଇଛନ୍ତି ମା ଅର୍ଦ୍ଧଶୋଷିଣୀ, ତେଣୁକରି ତାଙ୍କ ମୁଖ ମଧ୍ୟ ଭଗବତୀ ସୁଭଦ୍ରାଙ୍କ ଭଳି ଦେଖାଯାଆନ୍ତି। ବଡ଼ଦାଣ୍ଡରେ ଭଗବତୀ ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସନୀ ମା ସ୍ତମ୍ଭେଶ୍ୱରୀ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ସପ୍ତମାତୃକା ଶ୍ୟାମାକାଳୀ, ଚଣ୍ଡିକା, ବାରାହୀ, ବିଶ୍ୱେଶ୍ୱରୀ, ମଙ୍ଗଳେଶ୍ୱରୀ, ଚାମୁଣ୍ଡେଶ୍ୱରୀ, ବନଦୁର୍ଗା, ବାସେଳୀ, ରାମଚଣ୍ଡୀ, କାତ୍ୟାୟନୀ, ନାରାୟଣୀ, କାକୁଡ଼ି ଖାଇ ଅନନ୍ତ ଅନନ୍ତ ତନ୍ତ୍ର ଆରାଧ୍ୟା ଦେବୀ ପୂଜା ପାଉଛନ୍ତି। ମନ୍ଦିର ଭିତରେ ରତ୍ନ ସିଂହାସନରେ ସ୍ୱୟଂ ଭଗବତୀ ସୁଭଦ୍ରା, ଶ୍ରୀଦେବୀ ଏବଂ ଭୂଦେବୀ, ସ୍ୱୟଂ ଭଗବତୀ କଲ୍ୟାଣମୟୀ ମା ବିମଳା ଏବଂ ଭଗବତୀ ଲକ୍ଷ୍ମୀ ଭିନ୍ନ ଭିନ୍ନ ରୂପରେ, ମା କମଳା ମଧ୍ୟ ଏବଂ ବେଢ଼ା ଭିତରେ ମା ଶୀତଳା, ମା ବେଢ଼ାକାଳୀ, ମା କୁତାମଚଣ୍ଡୀ, ମା ସରସ୍ୱତୀ, ଭଦ୍ରକାଳୀ, ସର୍ବମଙ୍ଗଳା, ଉତ୍ତରାୟଣୀ, ଶ୍ମଶାନକାଳୀ, ସମସ୍ତ ତନ୍ତ୍ର ଆରାଧିତ ସମସ୍ତ ଦେବାଦେବୀ ପୂଜା ପାଉଛନ୍ତି। ଏବଂ ଅଷ୍ଟଚଣ୍ଡୀ, ଅଷ୍ଟ କାଳୀଙ୍କ ଭିତରେ ହରଚଣ୍ଡୀ, ଭଟ୍ଟାରିକା, ଚର୍ଚ୍ଚିକା, ମଙ୍ଗଳା, ତାରାତାରିଣୀ, ଭଗବତୀ, ଉଗ୍ରତାରା, ରାମଚରଣୀ, ସମସ୍ତ ଅଷ୍ଟକାଳୀ ସ୍ୱରୂପରେ ଅଷ୍ଟ ଦିଗରେ ଶ୍ରୀକ୍ଷେତ୍ରର ନିଜର ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ, ଏଇ ପୀଠର ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଏବଂ ଯୁଗେ ଯୁଗେ ସନ୍ଥ, ସନାତନ, ସାଧୁ, ପରିବ୍ରାଜକ ଭକ୍ତ ଏହି ଶ୍ରୀକ୍ଷେତ୍ର ଭୂମିକୁ ଆସି ଶ୍ରୀକ୍ଷେତ୍ର, ସ୍ୱର୍ଗଦ୍ୱାର, ବଡ଼ଦାଣ୍ଡ, ଶଙ୍ଖନାଭିମଣ୍ଡଳ, ଶରଧାବାଲି ଇତ୍ୟାଦିରେ ନିଜ ଜୀବନର ପରାକାଷ୍ଠ ଅବସ୍ଥାକୁ, ନିଜ ଜୀବନର ସେଇ ଆତ୍ମତତ୍ତ୍ୱକୁ ଜଳାଞ୍ଜଳି ରୂପରେ ଆପଣଙ୍କର ଶ୍ରୀଚରଣ କମଳରେ ପୁଷ୍ପାଞ୍ଜଳି ରୂପରେ ସେଇ ଆତ୍ମତତ୍ତ୍ୱକୁ ଦେବା ପାଇଁ ଅଗଣିତ ଭକ୍ତ ଏହି ଶ୍ରୀକ୍ଷେତ୍ର ଧାମକୁ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଧାଇଁ ଚାଲି ଆସିଛନ୍ତି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚଉବର୍ଗେ ଚଉବର୍ଗ ଦେବାକୁ ସମର୍ଥ। ଆହା ପ୍ରଭୁ, ଆପଣ କମ୍ବୁ କଟକର ରାଜା, ନାମ ଶ୍ରୀ ଜଗନ୍ନାଥ ଏବଂ ଚଉବର୍ଗେ ଚଉବର୍ଗରେ ଚଉବର୍ଗେ ଚଉବର୍ଗ ଦେବାକୁ ସମର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ, ଶ୍ରୀକ୍ଷେତ୍ରବାସୀ ସମସ୍ତଙ୍କୁ, ଅଗଣିତ ଜନସମାଜକୁ, ଅଗଣିତ ଭକ୍ତ ଭାବ ରେ ପରିଣତ ହେଇଥିବା, ଭକ୍ତ ଭାବ ସମୁଦ୍ରରେ ଅବଗାହନ କରୁଥିବା, ଭକ୍ତି ଭାବ ସମୁଦ୍ରରେ ଅବଗାହନ କରୁଥିବା ପ୍ରତ୍ୟେକ ଭକ୍ତ ଜନଜୀବନ ମାନସକୁ ଆନନ୍ଦିତ କରିବା ପାଇଁ ଆପଣ ଶ୍ରୀଅଙ୍ଗର ଏଇ ଦର୍ଶନ, ଶ୍ରୀଅଙ୍ଗର ମାର୍ଗ ବିଶେଷ, ଶ୍ରୀଅଙ୍ଗର ସ୍ୱରୂପ ଦର୍ଶନ ଦେଇଛନ୍ତି। ପୁରୁଷୋତ୍ତମେ ଏହୁ ସାର, ଏ ରୂପେ ପ୍ରଭୁଙ୍କ ବିହାର। ବଡ଼ ଦେଉଳ ଯେ ବୋଲାଇ ସହସ୍ର ଦଳ ପଦ୍ମ ସେହି। ଏହି ବଡ଼ ଦେଉଳ, ଏହି ଶ୍ରୀମନ୍ଦିର। ଆହା, ଏବେ ଚର୍ଚ୍ଚା କରୁଥିଲେ ଶ୍ରୀକ୍ଷେତ୍ରର ବୈଭବ। ସେ ବୈଭବର ପ୍ରମୁଖ ପାର୍ଶ୍ୱରେ, ପ୍ରଥମ ସ୍ୱରୂପରେ, ବାଟରେ ମା ବାଟ ମଙ୍ଗଳା। ହେ ମା ଜଗଜ୍ଜନନୀ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗାಂ କ୍ଷମାಂ ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତେ ଦେବୀ ନାରାୟଣୀ ନମସ୍ତୁତେ। ଆପଣ ସର୍ବଗତ ବିଦିତ ଅଟନ୍ତି। ସବୁ ଗାତ୍ରରେ ଆତ୍ମତତ୍ତ୍ୱ ରୂପରେ ଆପଣ ବିରାଜମାନ କରିଛନ୍ତି। ହେ ମା ଜଗଜ୍ଜନନୀ, ମା ବାଟ ମଙ୍ଗଳା ବାଟରେ ଅଛନ୍ତି, ମହାପ୍ରଭୁଙ୍କୁ ସୂଚନା ଦେବେ। କେତେ ଜୀବ, କେତେ ସତ୍ତା, କେତେ ଆତ୍ମତତ୍ତ୍ୱ, କେତେ ଦେବତା ଆପଣଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କର ଅନୁମତି ନେଇ ଏହି ବାଟ ଦେଇ ଆସୁଛନ୍ତି। ମା ଜଗଜ୍ଜନନୀ କଲ୍ୟାଣମୟୀ ସ୍ୱୟଂ ବିରାଜମାନ ହେଇ ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଗୋଟିଏ ପଟେ ମା ବାଟ ମଙ୍ଗଳା ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର ଏଇ ପରମ ବେଶ, ଯେଉଁ ବେଶ ଆଜି ଶ୍ରୀ ସିଂହଦ୍ୱାରର ଏହି ଗୁମଟ ଭିତରେ ପତିତଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଝୁମ୍ପା, ନାକଚଣା, ଅଧରମାଳ ପିନ୍ଧି ମହାପ୍ରଭୁ ଆଜି ସେଇ ଚିତାର ଚତୁଃପାର୍ଶ୍ୱରେ ସୁଶୋଭିତ ପୁଷ୍ପ ରାଶି ଦ୍ୱାରା ଅନନ୍ତ ବସ୍ତ୍ରରେ ଆଚ୍ଛାଦିତ କରି ମୁଖ, ସେ ମୁଖ ସ୍ୱରୂପକୁ ଦର୍ଶନ ଦେଉଛନ୍ତି। ଚକା ଚକା ଆଖି, ଶ୍ରୀକଳା ମୁଖ ଏବଂ ଶ୍ରୀରଙ୍ଗା ଅଧର। ଏ ରଙ୍ଗା ଅଧରରେ ଭାସି ଯାଉଛି ପ୍ରତ୍ୟେକ ଜନରାଶି। ସେ ରଙ୍ଗା ଅଧରରୁ ନିର୍ଗତ ହେଉଥିବା ପ୍ରତ୍ୟେକ ଭକ୍ତ ଜନମାନସକୁ ଆନନ୍ଦ ଦେଉଥିବା ଭକ୍ତ ରାଶିର ସେଇ ଭକ୍ତିର ସାମୃତ ସିନ୍ଧୁ, ସେଇ ସିନ୍ଧୁକୁ ପାନ କରିବା ପାଇଁ ପ୍ରତ୍ୟେକ ଜନମାନସ ଭାସି ଆସିଛନ୍ତି ମହାପ୍ରଭୁ। କୈବଲ୍ୟ, ଯେଉଁ କୈବଲ୍ୟ ମଧ୍ୟ, ଯେଉଁ ମୁକ୍ତି ମଧ୍ୟ ଏଇଠି ଭୋଗ ଅଟେ ନା କ'ଣ? ସେ କୈବଲ୍ୟ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ। ଏଇ ମହାପ୍ରସାଦକୁ ଭୋଗ କର। କୈବଲ୍ୟକୁ ଏଠି ଭୋଗ କରାଯାଏ, ମୋକ୍ଷ ଏଇଠି ଭୋଗ କରାଯାଏ। ଏଠି ସବୁ ତତ୍ତ୍ୱର ଏକାକାର ଭାବନାରେ ଜଗନ୍ନାଥ ସ୍ୱୟଂ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି ଏବଂ ଏମିତି ସ୍ରୋତରେ ଗତି କରନ୍ତି, ସେ ସ୍ରୋତ ଅଶେଷ ଜନମାନସକୁ ଆନନ୍ଦ ପ୍ରଦାନ କରେ। କାହିଁକି ନା ଏଇ ବ୍ରହ୍ମାଣ୍ଡ ଆପଣଙ୍କ ଦ୍ୱାରା ସୃଷ୍ଟ ଏବଂ ଏଇ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ସିଦ୍ଧାନ୍ତରେ ଆପଣ ନିଜେ ଅଛନ୍ତି। ଆପଣଙ୍କର ସତ୍ତା, ଆପଣଙ୍କର ବୈଭବ ଏ ବ୍ରହ୍ମାଣ୍ଡକୁ ସର୍ବୋତ୍କୃଷ୍ଟ ଆନନ୍ଦ ପ୍ରଦାନ କରୁଛି ମହାପ୍ରଭୁ। ତେଣୁକରି ଆପଣଙ୍କୁ କିଏ ଭକ୍ତ ଗାଲିଖିଆ ବୋଲି କୁହନ୍ତି, ଭକ୍ତଙ୍କର ସେ ଭାବକୁ ଯାହା ହେଇଥାଉ ଆପଣ ଗ୍ରହଣ କରନ୍ତି। ସିଏ ଖୁଦ ମୁଠାଏ ହଉ ବା ସିଏ ନଡ଼ିଆଟିଏ ହଉ, ଆନନ୍ଦରେ ହେ ଜଗନ୍ନାଥ, ହେ ଶ୍ରୀ ଜଗନ୍ନାଥ, ମୁଁ ଆପଣ ବୋଲି କହିବି ନା ତୁମେ ବୋଲି କହିବି, ଯିଏ ଯେଉଁ ପ୍ରକାର ସମ୍ବୋଧନ କରିଛନ୍ତି ଆପଣ ସବୁ ସହିଛନ୍ତି, କିନ୍ତୁ ସହନ୍ତି ନାହିଁ କଣ ନା ଭକ୍ତର ଗାଳି ସହନ୍ତି, କିନ୍ତୁ ଗର୍ବ ସହନ୍ତି ନାହିଁ। ଆହା ମହାପ୍ରଭୁ, ଆପଣ କେତେ କରୁଣାମୟ, କେତେ ମୁନି ଋଷି କେତେ ତପସ୍ୟା କରୁଛନ୍ତି, କିନ୍ତୁ ଭକ୍ତଜନ ହୃଦୟକୁ ଆପଣ କେବଳ ଦର୍ଶନ ମାତ୍ରରେ। ଆହା, ଦେଖନ୍ତୁ ଦେଖନ୍ତୁ, ସେଇ ଦୁର୍ବା, ଯେଉଁ ଦୁର୍ବା ନିଜର ସତ୍ତାକୁ ଭୁଲି ଯାଇ ନିଜର ବିନୟ ଭାବକୁ ପ୍ରତିପାଦନ କରି ଭଗବତୀଙ୍କର ଶିରୋମଣ୍ଡଳକୁ, ଶିର ଶିଖରକୁ, ମସ୍ତକ ମଣ୍ଡଳକୁ ସୁଶୋଭିତ କରୁଛନ୍ତି। ମା ଜଗଜ୍ଜନନୀ କହୁଛନ୍ତି, ଯିଏ ବିନୟଶୀଳ ଅଟେ, ଯିଏ ନିଜର ତତ୍ତ୍ୱକୁ ମହାକାଷ୍ଠା ମହାସ୍ୱରୂପ ଧାରଣ କରି ଯେଉଁ ତାଡ଼ ବୃକ୍ଷ ଅତି ଉର୍ଦ୍ଧ୍ୱ ଭାବକୁ ପ୍ରକାଶିତ କରେ, ସେ ତାଡ଼ ବୃକ୍ଷ ଚାରମାଳରେ ପରିଣତ ହୁଅନ୍ତି ଏବଂ ଯିଏ ବିନୟଶୀଳ ହୁଅନ୍ତି ତାଙ୍କୁ ଶିଖରରେ ଧାରଣ କରେ, ଯଥା ଦୁର୍ବା। ଏହା ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ସତ୍ତା ପାଇଁ ଗୋଟିଏ ଉଦ୍ଦେଶ୍ୟ। ଆହା ଜଗଜ୍ଜନନୀ କଲ୍ୟାଣମୟୀ, ଏଇ ସୌନ୍ଦର୍ଯ୍ୟ ତିନି ଲୋକକୁ, ତିନି ଲୋକର ସତ୍ତାକୁ ଏମିତି ନ୍ୟୁନ ଭାବ ପ୍ରକାଶିତ କରୁଛି। ଅର୍ଥାତ୍ ତିନି ଲୋକ ଏଇଠି ଏଇ ଶୋଭା, ଏଇ ସୌନ୍ଦର୍ଯ୍ୟ ତିନି ଲୋକରେ ଆଉ କୋଉଠି ନାହିଁ। ମହାପ୍ରଭୁ ସ୍ୱୟଂ ବାଟରେ ଭଗବତୀ ମା ବିମଳା, ମା ମଙ୍ଗଳା ଏବଂ ମନ୍ଦିର ଭିତରେ ମା ବିମଳା, ଶ୍ରୀକ୍ଷେତ୍ର ଅଧୀଶ୍ୱରୀ, ଆଦ୍ୟା ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ସ୍ୱରୂପିଣୀ। ମା ଜଗଜ୍ଜନନୀ ମା ବିମଳା ମନ୍ଦିରରେ ପୂଜା ପାଉଛନ୍ତି ଏବଂ ବାଟରେ ମା ବାଟ ମଙ୍ଗଳା ପୂଜା ପାଉଛନ୍ତି। ଏମିତି ଶାକ୍ତ ସିଦ୍ଧାନ୍ତର, ଶାକ୍ତତନ୍ତ୍ର ତତ୍ତ୍ୱର ପରାକାଷ୍ଠା ଆମେ ମହାପ୍ରଭୁଙ୍କର ଏଇ ସ୍ୱରୂପକୁ ଦେଖି ଜାଣିପାରୁଛେ। ଆପଣଙ୍କୁ କେତେ କବି, କେତେ ଜ୍ଞାନୀ ନିଜ ନିଜର ଭାବକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶିତ କରିଛନ୍ତି। କିଏ ନିଜକୁ ଦାସ ରୂପରେ, କିଏ ଆପଣଙ୍କୁ ସଖା ରୂପରେ, କିଏ ଆପଣଙ୍କୁ ଭଗବାନ ରୂପରେ କହୁଛନ୍ତି। ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆହେ ମହାପ୍ରଭୁ, ଆପଣ ସେ ପ୍ରଭୁ ନୁହନ୍ତି କି ଯିଏ ଅଶେଷ ଜନମାନସର ଦୁଃଖକୁ ଶୁଣି ଦିଅନ୍ତି ଏବଂ ଦୁଃଖୀ ଯେତେବେଳେ ଆପଣଙ୍କୁ ଦୁଃଖ ଜଣାଉଛି ଆପଣ ଶୁଣୁନାହାନ୍ତି? ନା ନା, ତାହା ପ୍ରାରବ୍ଧ ଅଟେ, ତାହା ଜୀବ ଦ୍ୱାରା ସେ କର୍ତ୍ତବ୍ୟ, ସେ କର୍ମ, ସେ କର୍ମର ଫଳ ଅଟେ। ଯେତେବେଳେ ଜୀବ ନିଜର ଫଳରେ ଆକାଂକ୍ଷା ରଖି କର୍ମାଚରଣ କରିଥାଏ, ସେତେବେଳେ ସେ ଦୁଃଖ କଷ୍ଟକୁ ନିଜେ ନିଜର ବୋଲି ଗ୍ରହଣ କରି ନେଇଯାଏ ଏବଂ ନିଜେ ଦୁଃଖୀ ହେଇଯାଏ। ଯଦି ଦୁଃଖକୁ ନିଜର ବୋଲି ଚିନ୍ତା କରିବା ନାହିଁ, ତାହେଲେ ସେ ଦୁଃଖ ଆମର ନୁହଁ, ସେ ଦୁଃଖ ଆମ ପାଇଁ ସୁଖ ହେଇଯିବ। ତେଣୁକରି କହୁଛନ୍ତି, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାପ୍ରଭୁ, ଆପଣ ମୋ ଦୁଃଖ ଶୁଣୁନାହାନ୍ତି? ନା ନା, ଏ ସମସ୍ତଙ୍କର ଦୁଃଖ ଶୁଣନ୍ତି, ସମସ୍ତଙ୍କର ଦୁଃଖ ଶୁଣନ୍ତି। ଯିଏ ଯାହା କରିଥାଉ, ଦର୍ଶନ ମାତ୍ରରେ ମାତ୍ରକେ, ଲେଶ ମାତ୍ରକେ, ଗୋଟିଏ ସାମାନ୍ୟ କ୍ରିୟା ଦ୍ୱାରା, ସାମାନ୍ୟ ସମର୍ପଣ ଦ୍ୱାରା ଅଶେଷ ବ୍ରହ୍ମାଣ୍ଡର ପାପ ତତ୍ତ୍ୱକୁ ବିଲୋପିତ କରିଦିଅନ୍ତି। ତେଣୁକରି କୁହନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ଅହಂ ତ୍ୱାಂ ସର୍ବ ପାପେଭ୍ୟ, ମୁଁ ସବୁ ପାପଠୁ ମୋକ୍ଷୟିଷ୍ୟାମି, ମୁକ୍ତି ଦେଇଦେବି, କିନ୍ତୁ ସର୍ବଧର୍ମ ପରିତ୍ୟାଗ କରି ମୋତେ ହିଁ ମୋର ରଙ୍ଗାଧର ରୁ ଉତ୍ପନ୍ନ ହେଉଥିବା ସେଇ ଭକ୍ତି ରସାମୃତ ସିନ୍ଧୁକୁ ପାନ କରିବା ଦରକାର। ଅନନ୍ୟ ଭାବରେ ମହାପ୍ରଭୁଙ୍କର ଏଇ ସ୍ୱରୂପ, ଆହା ଦେଖନ୍ତୁ କି ସୁନ୍ଦର ମୁଖ, କଳା ଶ୍ରୀ ଅଧର ରଙ୍ଗାଧର, କଳା ମୁଖ ଅଶେଷ ବ୍ରହ୍ମାଣ୍ଡକୁ ଏମିତି ସୁଶୋଭିତ କରୁଛି। ଏ ସୌନ୍ଦର୍ଯ୍ୟ ନାହିଁ ନାହିଁ ତ, ଏହି ସୌନ୍ଦର୍ଯ୍ୟ ବ୍ରହ୍ମାଣ୍ଡରେ ଆଉ କୋଉଠି, ଆଉ କେଉଁଠି ମଧ୍ୟ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ନାଥ ନାହିଁ ନାହିଁ ତ। ଏଇ ତତ୍ତ୍ୱକୁ, ଏଇ ସ୍ୱରୂପକୁ ଦର୍ଶନ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଲୋକତ୍ରୟର ପ୍ରତ୍ୟେକ ସତ୍ତା ଆଜି ଏଇ ସ୍ୱରୂପକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆପଣ ପ୍ରତ୍ୟେକ ଜନମାନସକୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ ମହାପ୍ରଭୁ। ଯଦି ଦାସ, ଆପଣଙ୍କର ଦାସ ଯଦି ନାଶ ଯିବ, ତାହେଲେ ଆପଣଙ୍କର କୀର୍ତ୍ତିରେ କ୍ଷତି ହେବ, କୀରତି ଚନ୍ଦ୍ରରେ ଲାଗିଯିବ କଳଙ୍କ ମହାପ୍ରଭୁ। ତେଣୁକରି ହେ ଜଗନ୍ନାଥ, ଆପଣଙ୍କୁ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଦୁଃଖୀର ଦୁଃଖ ଦୂର କରନ୍ତି ଆପଣ। ଆପଣଙ୍କର ମହିମା ଅକ୍ଷୁଣ୍ଣ ରହୁ, କେବେ ହେଲେ କ୍ଷୁଣ୍ଣ ହଉନାହିଁ, ନ ହେଉ। କୀର୍ତ୍ତି ଚନ୍ଦ୍ରରେ କେବେ କଳଙ୍କ ନ ଲାଗୁ। ଆପଣ ବ୍ରହ୍ମ ସଦୃଶ, ପରବ୍ରହ୍ମ ସଦୃଶ ଏବଂ ଭକ୍ତଜନ ଭାବଗ୍ରାହୀ ଅଟନ୍ତି, ଭକ୍ତଜନ ଭାବଗ୍ରାହୀ ଅଟନ୍ତି। ତେଣୁ ଆପଣଙ୍କର ପ୍ରତି ଅଚଳା ଭକ୍ତି, ଆପଣଙ୍କ ସହିତ ଅକାଟ୍ୟ ହୃଦୟ ସ୍ପର୍ଶୀ ଭକ୍ତି ଭାବନାର ପରମ ପ୍ରଭୁ ଆପଣ। ଭକ୍ତି ଭାବନାର ଅଦ୍ୱିତୀୟ ଭାବକୁ ପ୍ରକଟ କରିବା ପାଇଁ, ଆପଣଙ୍କର ଶ୍ରୀଚରଣର ସେବା କରିବା ପାଇଁ କେତେ ଲୋକ ଦୀନବନ୍ଧୁ ବୋଲି ଆପଣଙ୍କୁ ଡାକନ୍ତି। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ, ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁ ନେତ ଥୁଅ ନେଇ। ଆହା, ଆପଣଙ୍କୁ ନୀଳଚକ୍ରରୁ ପତିତ ପାବନ ନେତ କାଢି ଦେଉନ କାହିଁକି? କାହିଁକି ଯେପର୍ଯ୍ୟନ୍ତ ପତିତ ପାବନ, ପତିତ ପତାକା ପତିତମାନଙ୍କୁ ପାବନ କରୁଛି। ଭକ୍ତଜନ ଅଭିମାନ, ଭକ୍ତଜନ ହୃଦୟ ଏମିତି ଅଭିମାନ ମହାପ୍ରଭୁଙ୍କ ପ୍ରତି ଏଇ ଅଳି ଅଳି ନିବେଦନ କାହିଁକି ନା ଅଧିକାର ଅଛି ମହାପ୍ରଭୁଙ୍କ ପ୍ରତି। ଏ ଜଗତର ନାଥ ନା, ଜଗତର ନାଥଙ୍କୁ ବା ଜଗତର ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଅଧିକାର ଭକ୍ତର। ତେଣୁକରି ଭକ୍ତ ନିଜ ମାନସ ଦ୍ୱାରା, ନିଜର ସମ୍ପୂର୍ଣ୍ଣ ସମର୍ପଣ ଦ୍ୱାରା ନିଜ ଭାବକୁ ପ୍ରକାଶିତ କରୁଛନ୍ତି। କ୍ରୋଧ ନାହିଁ, ବିରକ୍ତି ନାହିଁ, ଅନୁରକ୍ତିର ସ୍ନିଗ୍ଧ ମଧୁର ପ୍ରଶାନ୍ତ ପ୍ରଲେପରେ ଆପଣ ନିଜେ ଦର୍ଶନ ଦେଉଛନ୍ତି। ମିଛେ ନୀଳାଚଳ ନାଥ ବସିଅଛୁ ନୀଳାଚଳେ, ପଣ୍ଡା ରନ୍ଧା ଭାତ ଡାଲି ଗିଲିଣ ବଡ଼ ଦେଉଳେ, ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା କାକରା ଆରିସା ମଣ୍ଡା, ଥଣ୍ଡା ହେଲ ଦୁଇ ଭାଇ ଭଣ୍ଡିଆଇ ପାଞ୍ଚ ବେଳେ। ଆଏ ମହାପ୍ରଭୁ, ଆପଣଙ୍କୁ ଆପଣଙ୍କର ଏଇ ବୈଭବ ବିଷୟରେ ବର୍ଣ୍ଣନା କରି ଆପଣଙ୍କର ଭକ୍ତଜନ ଭାବଗ୍ରାହୀ ରୂପକୁ ସମସ୍ତେ ବର୍ଣ୍ଣନା କରୁଛନ୍ତି ପ୍ରଭୁ, ଏବଂ କହୁଛନ୍ତି ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବଡ଼ ହେଲୁ ତାକୁ ତୁହି। ଆହା ମହାପ୍ରଭୁ, ଆପଣ କେତେ କେତେ ଦୟାମୟ। ଆପଣଙ୍କର ଏଇ ଦୟା ଆଉ କରୁଣାର ସମୁଦ୍ରରେ ଅଶେଷ ବ୍ରହ୍ମାଣ୍ଡ ଭାସୁଛି, ଅଶେଷ ବ୍ରହ୍ମାଣ୍ଡ ଅବଗାହନ କରୁଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅବଗାହନ କରୁଛନ୍ତି। ତେଣୁକରି ଆପଣ ଚତୁର୍ଦ୍ଧା ମୂର୍ତ୍ତି ସ୍ୱନିର୍ମିତ ଭଗବତୀ ନିଜେ, ଆପଣ ନିଜେ ନିଜକୁ ତିଆରି କରିଛନ୍ତି, ଆପଣ ନିଜେ ନିଜକୁ ତିଆରି କରିଛନ୍ତି। ତେଣୁକରି ଊର୍ଦ୍ଧ୍ୱମୂଳ ଅଧଃଶାଖ ରୂପରେ, ଊର୍ଦ୍ଧ୍ୱମୂଲମ ଅଧଃଶାଖ ଅଶ୍ୱତ୍ଥମ ପ୍ରାହୁରବ୍ୟୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିତ୍। ସେ ଊର୍ଦ୍ଧ୍ୱମୂଳ ଅଧଃଶାଖ ରୂପ ବିରାଟ ମହାନ ଦାରୁ, ପବିତ୍ର ଦାରୁରୁ ଆପଣ ନିଜେ ନିଜକୁ ଚାରି ରୂପ ଧାରଣ କରି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଭଗବାନ ସୁଦର୍ଶନ ମହାରାଜଙ୍କ ରୂପରେ ଆପଣ ଚତୁର୍ଦ୍ଧା ବିଗ୍ରହ ରୂପରେ, ଦାରୁ ବିଗ୍ରହ ରୂପରେ ଆପଣ ପୂଜା ପାଉଛନ୍ତି। ଏବଂ ଆପଣଙ୍କ ସାଙ୍ଗରେ ଅଛନ୍ତି ଶ୍ରୀ ମାଧବ, ଶ୍ରୀଦେବୀ ଯିଏ ସ୍ୱର୍ଣ୍ଣ ନିର୍ମିତ। ହରି ହରି ବୋଲ, ହରି ହରି ବୋଲ। ମା ବାଟ ମଙ୍ଗଳାଙ୍କର ଆଳତି, ମା ଶ୍ରୀଦେବୀ ଯିଏ ସ୍ୱର୍ଣ୍ଣ ନିର୍ମିତ ଅଟନ୍ତି, ଯିଏ ବାମ ଭାଗରେ, ମହାପ୍ରଭୁଙ୍କର ବାମ ଭାଗରେ ରୁହନ୍ତି, ଏବଂ ଡାହାଣ ଭାଗରେ ମା ଭୂଦେବୀ ଯିଏ ରୌପ୍ୟ ନିର୍ମିତ, ରୂପାରେ ନିର୍ମିତ ଅଟନ୍ତି। ତେଣୁକରି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ସପ୍ତ ବିଗ୍ରହ ଆପଣ ରୂପରେ ବିରାଜମାନ ହେଇ ରତ୍ନ ମଣ୍ଡପରେ, ରତ୍ନ ସିଂହାସନରେ ଆପଣ ଦର୍ଶନ ଦେଉଛନ୍ତି, ଯାହାକୁ ଆମେ ରତ୍ନ ମଣ୍ଡପ। ଏବଂ ଯେଉଁ ରତ୍ନ ମଣ୍ଡପର ସର୍ବୋତ୍କୃଷ୍ଟ ଭାବନା କଳା ଶାଳଗ୍ରାମ ମୁଗୁନି ପଥରରେ ନିର୍ମିତ, ସେଇ କୋଟି କୋଟି ବ୍ରହ୍ମତତ୍ତ୍ୱ ଉପରେ ଆପଣ ବସି ଅଶେଷ ଜନତାଙ୍କୁ ଆପଣ ଦର୍ଶନ ଦେଉଛନ୍ତି। ଆପଣ ମା ଜଗତଜନନୀଙ୍କର ଆଳତୀ ପୂର୍ଣ୍ଣ ହେଲେ, ମା ବାଟମଙ୍ଗଳାଙ୍କର ଆଳତୀ ପୂର୍ଣ୍ଣ ହେଲେ, ଏବେ ଧୀରେ ଧୀରେ ମହାପ୍ରଭୁଙ୍କର ମଧ୍ୟ ଏହି ସେବା ପୂଜା ଆଗକୁ ଆଗକୁ ଗତି କଲେଣି। ଏବଂ ମହାପ୍ରଭୁଙ୍କର ମଧ୍ୟ ଏହି ବେଶ, ସୁନ୍ଦର ବେଶ ପୁଷ୍ପରାଜି ଦ୍ୱାରା ଆଜି ସୁଶୋଭିତ ହେଉଛନ୍ତି ମା ଜଗତଜନନୀ କଲ୍ୟାଣମୟୀ ଏବଂ ଭଗବାନ ପରବ୍ରହ୍ମ ପତିତ ପାବନ ବେଶରେ। ଯେଉଁ ଭକ୍ତ ସେ ବାଟ ଦେଇ ଆସୁଛନ୍ତି, ସିଏ ମହାଭଗବତୀଙ୍କୁ ଦର୍ଶନ କରି ମା ବାଟମଙ୍ଗଳାଙ୍କୁ ଜଣେଇ ଆସୁଛନ୍ତି, ହେ ମା, ଆମେ ଯାଉଛୁ ଶ୍ରୀକ୍ଷେତ୍ର, ଆମେ ଯାଉଛୁ ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରରେ ଦର୍ଶନ କରିବୁ ଚକା ଚକା ନୟନ। ମା ଟିକେ ଦୟା କରିବ, ଟିକେ ଶକ୍ତି ଦବ। ମନୁଷ୍ୟ ନା, ସାମାନ୍ୟ ମନୁଷ୍ୟ, ଏହି ଅସ୍ଥି ମଜ୍ଜା ମାଂସରେ ଜରା ରୋଗରେ ପ୍ରପୀଡ଼ିତ ଏହି ଶରୀର, ଯେଉଁ ଶରୀରରେ ଆପଣ ବାସ କରିଛନ୍ତି ଆତ୍ମତତ୍ତ୍ୱ ରୂପରେ, ଜୀବାତ୍ମ ତତ୍ତ୍ୱ ରୂପରେ, ରେଣୁ ରୂପରେ, ତେଣୁକରି ତ ଆପଣ କରୁଣା କରିଛନ୍ତି ବୋଲି ଆମେ ଆସିଛୁ, ଶ୍ରୀମନ୍ଦିରକୁ ଆସିଛୁ। ସେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତ ପାବନଙ୍କୁ ଦୃଶ୍ୟ ଦର୍ଶନ କରିବୁ ଏବଂ ଧୀରେ ଧୀରେ ମନ୍ଦିର ଭିତରକୁ ଯାଇ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିଦେଲା ପରେ ଏ ଜୀବନ ତୃପ୍ତ ହେଇଯିବ, ଏ ଜୀବନ ଆନନ୍ଦମୟ ହେଇଯିବ। ଆ ମା ଜଗତଜନନୀ, ହେ ମା କଲ୍ୟାଣମୟୀ, ସୁନ୍ଦର ବସ୍ତ୍ର ମା ଜଗତଜନନୀ ଶ୍ରୀଅଙ୍ଗରେ ବସ୍ତ୍ର ଲାଗି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ସେବା ପୂଜା ସେବକ ଅତ୍ୟନ୍ତ ଶ୍ରଦ୍ଧାର ଭାବରେ। ଏ ଶ୍ରଦ୍ଧା ପରମୋତ୍କୃଷ୍ଟ ଶ୍ରଦ୍ଧା। ଯେତେ ବସ୍ତ୍ର ଲାଗି ହୁଅନ୍ତୁ, ଯେତେ ପୁଷ୍ପ ଲାଗି ହୁଅନ୍ତୁ, କିନ୍ତୁ ସେ ଦୁର୍ବା ଯଦି ମହାପ୍ରଭୁ ଭଗବତୀଙ୍କର ଏବଂ ମହାପ୍ରଭୁଙ୍କର ମଧ୍ୟ ଟାହିଆର ଶିଖର ଭାଗରେ ସେ ଦୁର୍ବା ଧାରଣ କରନ୍ତି। ଦୁର୍ବାର ତତ୍ତ୍ୱ, ଦୁର୍ବାର ସିଦ୍ଧାନ୍ତ ପରମ ବିନୟ ଭାବର ସିଦ୍ଧାନ୍ତ ଅଟେ। ଯେମିତି ବଂଶୀର ଭାବ ଏତେ ବାଦ୍ୟ ଥିଲା, ଆହେ ଜଗନ୍ନାଥ, ଆହେ ମହାପ୍ରଭୁ, ଆହେ କୃଷ୍ଣଚନ୍ଦ୍ର, ଏତେ ବାଦ୍ୟ ଥିଲା, ଆପଣ କୌଣସି ବାଦ୍ୟ ଆପଣଙ୍କୁ ଭଲ ଲାଗିଲାନି? ଏ ବାଉଁଶ ଖଣ୍ଡିଏ ଧରି ଆପଣ ବିଶ୍ୱକୁ ମୋହନ କରୁଛନ୍ତି କେମିତି? ଏଇ ବାଉଁଶ ଖଣ୍ଡେ କେମିତି ଆପଣଙ୍କୁ ଏତେ ସୁନ୍ଦର ଲାଗିଲା? ମହାପ୍ରଭୁ ସୂଚନା ଦେଉଛନ୍ତି ଯେ ଯେମିତି ସେ ବାଉଁଶ ଖଣ୍ଡ, ସେ ବାଉଁଶ ଖଣ୍ଡର ମଧ୍ୟାବସ୍ଥାରେ ଯେଉଁ ବାଉଁଶ ଖଣ୍ଡର ଅନ୍ତରବସ୍ଥା ସମ୍ପୂର୍ଣ୍ଣ ଶୂନ୍ୟ ଭାବ ହେଇଯାଇଛି, ଯେମିତି ସେ ବାଉଁଶ ଖଣ୍ଡର ଅନ୍ତରବସ୍ଥା ଯେମିତି ଶୂନ୍ୟାବସ୍ଥାକୁ ପ୍ରାପ୍ତ କରିଛି, ସେମିତି ଯିଏ ନିଜର ଅନ୍ତଃସ୍ଥିତ ତତ୍ତ୍ୱକୁ, ଅନ୍ତଃସ୍ଥିତ ଭାବନାକୁ, ଅନ୍ତଃସ୍ଥିତ ଭାବନା ତତ୍ତ୍ୱକୁ ଯିଏ ଶୂନ୍ୟ କରିଦେବ, ତାକୁ ମୁଁ ଶ୍ରୀଅଧରରୁ ନିର୍ଗତ ହେଉଥିବା ସାନ୍ନିଧ୍ୟ ଭକ୍ତିରସ ପ୍ରଦାନ କରିବି। ତେଣୁକରି ବଂଶୀ ବଇଁଶୀ, ସେ ବଇଁଶୀ ବାଉଁଶ ଖଣ୍ଡକୁ ମଧ୍ୟ ଆଜି ସର୍ବୋତ୍କୃଷ୍ଟ ବାଦ୍ୟ, ସର୍ବୋତ୍କୃଷ୍ଟ ବାଦ୍ୟ ଯାହା ଜୀବର ଅତି ଅନ୍ତର ମାନସିକ ସତ୍ତାକୁ ମଧ୍ୟ ଦୋହଲେଇ ଦେବ, ଏଇଭଳି ବାଦ୍ୟ। ଏବଂ ତାହାର ପ୍ରକୃଷ୍ଟ ଉଦାହରଣ ଅଶେଷ ଗୋପୀ, ଅଶେଷ ସାଧକ, ସମସ୍ତ ମୁନି ଋଷି ତପସ୍ୟା କରି ଗୋପୀ ରୂପ ଧାରଣ କରିବା ପାଇଁ ଲାଳାୟିତ ଅଟନ୍ତି। ଭଗବାନ ଅକ୍ରୁର ମଧ୍ୟ ଗୋପୀମାନଙ୍କର ଏଇ ଭାବନା, ଏଇ ସମର୍ପଣ, ଏଇ ପ୍ରେମ ଭକ୍ତିକୁ ଚିହ୍ନି ପାରିନଥିଲେ। କିଏ ବା ଚିହ୍ନି ପାରିବ ଆପଣଙ୍କର ସତ୍ତାକୁ? କିଏ ବା ଚିହ୍ନି ପାରିବ, କିଏ ବା ଜାଣିପାରିବ ଆପଣଙ୍କର ଏଇ ବୈଭବକୁ? କାହିଁକି ନା ଆପଣ ଅପାର କରୁଣାର ସାଗର ଅଟନ୍ତି, ଆପଣ ଅପାର ଭକ୍ତିର ସାମୃତ ସିନ୍ଧୁର ଆପଣ ସାଗର ଅଟନ୍ତି। ତେଣୁକରି ତ ଏ ବ୍ରହ୍ମାଣ୍ଡରେ ସେଇ ଭକ୍ତିର ସାମୃତ ସିନ୍ଧୁ ଅଛି ବୋଲି ଆଜି ପ୍ରତ୍ୟେକ ଜୀବ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆନନ୍ଦର ଗୋଟିଏ ଲେଶ ମାତ୍ର ସତ୍ତାକୁ ପାଉଛି ଏବଂ ନିଜେ କହୁଛି ଯେ ମୁଁ ଆଜି ଆନନ୍ଦରେ ଅଛି, ଆଜି ଆନନ୍ଦ ଲାଗିଲା, ମହାପ୍ରଭୁଙ୍କୁ ଦେଖି ଆଜି ଆନନ୍ଦ ଲାଗିଲା। କିଏ କହୁଛି ମୁଁ ସୁଖରେ ଅଛି। ସେ ସୁଖ, ସେଇ ଆନନ୍ଦର ପରମୋତ୍କୃଷ୍ଟ ସ୍ରୋତ କିଏ ନା ଆପଣ। ଆପଣ ହିଁ ସେ ପରମୋତ୍କୃଷ୍ଟ ଆନନ୍ଦର ପରାକାଷ୍ଠା ଅଟନ୍ତି। ହେ ମା ଜଗଜ୍ଜନନୀ କଲ୍ୟାଣମୟୀ ମା ବାଟମଙ୍ଗଳା, ଆପଣ ଦେଖନ୍ତୁ କେତେ ସୌଭାଗ୍ୟ ଆପଣଙ୍କର। ହେ ଜନସମାଜ, ଆପଣଙ୍କର କେତେ ସୌଭାଗ୍ୟ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ବସି, ଘରେ ବସି ମହାପ୍ରଭୁଙ୍କର ସବୁ ଲୀଳା, ଆ ଦିବସ ଆ ବର୍ଷ ସବୁ ଲୀଳାକୁ ବସି ମହାପ୍ରଭୁଙ୍କର ସନ୍ନିଧି ପାଉଛନ୍ତି। ସୌଭାଗ୍ୟ ଆପଣଙ୍କର, ପରମ ଭାଗ୍ୟ ଆପଣଙ୍କର। ଶ୍ରୀକ୍ଷେତ୍ରର ସ୍ୱରୂପ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ମା ଅର୍ଦ୍ଧାଶିନୀଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ପରମ ବୈଭବମୟ ପତିତପାବନ ବେଶକୁ ଦର୍ଶନ କରୁଛନ୍ତି, ପତିତପାବନ ପତାକା ପରିବର୍ତ୍ତନକୁ ଦର୍ଶନ କରୁଛନ୍ତି। ଅର୍ଥାତ୍ ପରମ ଉତ୍ସବ ଯାହା ମହାପ୍ରଭୁଙ୍କର ପରମ ଉତ୍ସବ ରଥଯାତ୍ରାର ପ୍ରତ୍ୟେକ ତତ୍ତ୍ୱକୁ ଆପଣ ଦର୍ଶନ କରିଛନ୍ତି। ତେଣୁକରି ଆପଣ ସୌଭାଗ୍ୟ, ଆପଣଙ୍କର ସୌଭାଗ୍ୟ। ଆପଣ ଏମିତି ଯୋଡ଼ି ହେଇ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ଅଶେଷ ଅଶେଷ ନୀତି, ସାନ୍ନିଧ୍ୟ, ତତ୍ତ୍ୱ ସବୁକିଛି ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ। କାହିଁକି ନା ଏ ତତ୍ତ୍ୱକୁ ଜାଣିବାର କୌଣସି ମାପନ କ୍ଷମତା ନାହିଁ। ସମସ୍ତେ ଏଇ ତତ୍ତ୍ୱକୁ ନେତି ନେତି ବୋଲି କହୁଛନ୍ତି, ସମସ୍ତେ ଆପଣଙ୍କର ସତ୍ତାକୁ ନେତି ନେତି ବୋଲି କହୁଛନ୍ତି। ସବୁ ଶାସ୍ତ୍ର ଆପଣଙ୍କୁ ବର୍ଣ୍ଣନା କଲା ପରେ ଅନ୍ତିମରେ କହୁଛନ୍ତି ମୁଁ କିଛି ଜାଣିନି ପ୍ରଭୁ।
ହରି ଅନନ୍ତ, ହରି କଥା ଅନନ୍ତା। ଯଦି ଆପଣ ଅନନ୍ତ, ଯଦି ଆପଣଙ୍କର କଥା ଅନନ୍ତ, ତାହେଲେ କେତେ କେତେ କୋଉ ପର୍ଯ୍ୟନ୍ତ? କାହିଁକି ନା ମନୁଷ୍ୟ ଜୀବ ତ ସୀମିତ ନା ପ୍ରଭୁ। ସେ ମନୁଷ୍ୟ କେମିତି ନିଜକୁ ଆପଣଙ୍କର ଶ୍ରୀଚରଣର ସେବା କରିପାରିବ? ତେଣୁକରି ଆପଣ କହିଛନ୍ତି କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ସଚ୍ଚରିତ୍ରରେ ସଦ୍ଭାବନାରେ ଏକାକାର ହେଇ ପରବ୍ରହ୍ମ ତତ୍ତ୍ୱଙ୍କୁ ଚିନ୍ତନ କରିବା, ପ୍ରତି ମୁହୂର୍ତ୍ତରେ ସେଇ ଚକାଚକା ନୟନର ତତ୍ତ୍ୱକୁ ନିଜର ହୃଦୟର ସର୍ବୋତ୍କୃଷ୍ଟ ଭାଗରେ ସଂସ୍ଥାପନ କରିବା ଏବଂ ଜୀବ ସତ୍ତାର ଯାହା ଉଦ୍ଦେଶ୍ୟ, ପ୍ରତ୍ୟେକ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଆନନ୍ଦ ମହାପ୍ରଭୁଙ୍କର ପ୍ରସାଦ ରୂପରେ ଗ୍ରହଣ କରିବା। କାହିଁକି ନା ଯଦି ଆମେ ଚାହିଁବା ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ, ତାହେଲେ ପ୍ରତି ମୁହୂର୍ତ୍ତରେ ଆନନ୍ଦର ଗ୍ରହଣ କରିବାନି କାହିଁକି? ତାହା ଆପଣ ସୂଚନା ଦେଇ ଆମକୁ ଅଗ୍ରସର କରୁଛନ୍ତି ପ୍ରଭୁ। ଏବଂ ଏହି ଶରୀର ଦେଇ ଆପଣ ଏତେ କୃପା କରିଛନ୍ତି ଯେ ଶରୀର ଦ୍ୱାରା, ଏ ଇନ୍ଦ୍ରିୟ ଦ୍ୱାରା ଆପଣଙ୍କର ସତ୍ତାକୁ ମୁଁ ଅନୁଭବ କରିପାରୁଛି। କେତେ ନା ସାମାନ୍ୟ ମାତ୍ର ମୋର ଅନୁଭବ ବା କେତେ ହେଇପାରିବ ମହାପ୍ରଭୁ? କେବଳ ଜାଣିଛି ଦୁଇଟି ଜିନିଷ, ଆପଣଙ୍କର ଆଖି, ଆପଣଙ୍କର ରଙ୍ଗାଧର, ଆପଣ କଳା ରୂପ, ଆପଣଙ୍କର ମହାପ୍ରସାଦ, ଆପଣଙ୍କର ଏଇ ଛଡ଼ା ତୁଳସୀ, ଆଉ କିଛି ଜାଣିନି ପ୍ରଭୁ। ନା ଶାସ୍ତ୍ର, ନା ଆପଣଙ୍କର ବୈଭବ, ନା ଆପଣଙ୍କର ନୀତିକାନ୍ତି, ଏ ବିଷୟରେ କ'ଣ ମୁଁ ଚିନ୍ତା କରିପାରିବି? ନା ଆପଣଙ୍କର ଏଇ ଆଳତି ଦେଖି ହାତ ଦୁଇଟି ଟେକି, ଘରେ ବସି ହାତ ଦୁଇଟି ଟେକି କେବଳ କହିପାରିବି ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ। ମହାପ୍ରଭୁ ପତିତ ପାବନଙ୍କର ଏବେ ଧୀରେ ଧୀରେ ଆପଣ ପରବ୍ରହ୍ମଙ୍କର ଏହି ତତ୍ତ୍ୱ ଏବେ ମହାପ୍ରଭୁଙ୍କ ପ୍ରତି ଭୋଗ ପ୍ରସାଦ, ଆପଣ ବଡ଼ ଖିଆ ନା, ତେଣୁକରି ଆପଣଙ୍କର ଏହି ଭୋଗ ପ୍ରସାଦ ମଣୋହି ହେଉଛନ୍ତି, ସମର୍ପଣ ହେଉଛନ୍ତି। ଅଶେଷ ଜନରାଶି ଆପଣ ଭୋଗ କାହିଁ ଗ୍ରହଣ କରନ୍ତି? କାହିଁକି ନା ଏ ସଂସାରରେ ପ୍ରତ୍ୟେକ ଜୀବ ଯେମିତି ଭୋକରେ ନ ରହିବ। ଯଦି ମୁଁ ଖାଇଦେବି, ମୁଁ ପରବ୍ରହ୍ମ ନା, ମୁଁ ପରବ୍ରହ୍ମ ଯଦି ଖାଇଦେଲି ତାହେଲେ ପ୍ରତ୍ୟେକ ଜୀବ ସତ୍ତା ଆଜି ଭୋକରେ ରହିବନି। ସମସ୍ତେ ଆଜି କିଛି ନା କିଛି, କିଛି ନା କିଛି ସବୁ ଜୀବ ସତ୍ତା ଆଜି ଭୋଜନ କରିପାରିବେ। ତେଣୁକରି ଆପଣ ଖାଆନ୍ତି, ତେଣୁକରି ଆପଣ ସ୍ନାନ କରନ୍ତି, ତେଣୁକରି ଆପଣ ଅବଗାହନ କରନ୍ତି, ତେଣୁକରି ଆପଣ ସର୍ବୋତ୍କୃଷ୍ଟ ଜ୍ଞାନ ରାଶିକୁ ପ୍ରଦାନ କରନ୍ତି। ଜ୍ଞାନ ରାଶିର ଆପଣ ଗନ୍ତାଘର ଅଟନ୍ତି, ଜ୍ଞାନ ସତ୍ତାର ଆପଣ ଗନ୍ତାଘର ଅଟନ୍ତି। ସେଇ ଘର ଭିତରେ କୋଣାନୁକୋଣରେ ମଧ୍ୟ ମୋର ଜାଗା ନାହିଁ ପ୍ରଭୁ। ତେଣୁକରି ମୁଁ ଆପଣଙ୍କର ସେଇ ତତ୍ତ୍ୱକୁ ଜାଣିଛି। ଆପଣଙ୍କର ଛଡ଼ା ତୁଳସୀ, ଆପଣଙ୍କର ମହାପ୍ରସାଦ, ଆପଣଙ୍କର ଶ୍ରୀ ଅଧରରୁ ନିର୍ଗତ ହେଇଥିବା ସେଇ ରଙ୍ଗାଧରରୁ ଉତ୍ପନ୍ନ ହେଇଥିବା ସେଇ ମହାପ୍ରସାଦର ରସ ଏବଂ ସେଇ ଚକା ଚକା ଆଖି, ରଙ୍ଗ ଅଧର ଏବଂ କଳା ମୁଖ, ବଡ଼ବାଡ଼ ସାମନ୍ତଙ୍କର ସ୍ୱରୂପ ଏବଂ ମା ସାନ୍ତାଣୀ ଜଗଜ୍ଜନନୀ କଲ୍ୟାଣମୟୀ ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ, ଯେ ପରମ ସେବକ, ଯେ ପରମ ସମର୍ପଣର ଭାବ, ନିଜେ ନିଜର ଚକ୍ର ରୂପତ୍ୱକୁ ଗର୍ବ ରୂପରେ ତ୍ୟାଗ କରି ସ୍ତମ୍ଭ ରୂପ ଧାରଣ କରିଛନ୍ତି ଆପଣଙ୍କର ଶ୍ରୀଚରଣ ସେବା କରିବା ପାଇଁ। ତେଣୁକରି ଆପଣ କଲ୍ୟାଣମୟ, ଆପଣ କରୁଣାମୟ, ଆପଣ ଦୟାମୟ ଅଟନ୍ତି। ଆହେ ମହାପ୍ରଭୁ, ଆହେ ପରବ୍ରହ୍ମ, ଆହେ ପରମେଶ୍ୱର, ଦୟା କରନ୍ତୁ, ଅଗଣିତ ଭକ୍ତ ଜନ ହୃଦୟକୁ ଆନନ୍ଦ ପ୍ରଦାନ କରନ୍ତୁ। ଆପଣ କରୁଣାମୟ ନା, ଆପଣ ଦୟାମୟ ନା, କରୁଣା କରିଥାନ୍ତୁ ସେମିତି। ଅଶେଷ ବ୍ରହ୍ମାଣ୍ଡ ଆପଣଙ୍କ ଶ୍ରୀଚରଣକୁ ଦେଖି କିଛି ଆଶା କରୁଛି, ସେ ଆଶାକୁ ପୂର୍ଣ୍ଣ କରନ୍ତୁ। ଆଜି ଦିନ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଶ୍ରୀଚରଣରେ ସମର୍ପଣ ହେଉ, ଆପଣଙ୍କର ଆଦେଶ ଦ୍ୱାରା ସବୁ ସମ୍ପାଦିତ ହେଉ। ମହାପ୍ରଭୁ, ଆପଣଙ୍କର ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ ସମ୍ପାଦିତ ହେଉ। ସମସ୍ତେ ନିର୍ଦ୍ୱନ୍ଦ୍ୱ ଭାବରେ, ସମସ୍ତେ ନିଷ୍କଳଙ୍କ ଭାବରେ ଆପଣଙ୍କର ହିଁ ଏଇ ସତ୍ତାକୁ ଚିନ୍ତନ କରନ୍ତୁ, ଆପଣଙ୍କର ଏଇ ବୈଭବକୁ ଚିନ୍ତନ କରନ୍ତୁ। ନିଜର କର୍ମ ସମ୍ପାଦନ କରି ସବୁ ଫଳକୁ ଆପଣଙ୍କର ଶ୍ରୀଚରଣ କମଳରେ କୁଢ଼େଇ ଦିଅନ୍ତୁ। ଫଳରେ ଆକାଂକ୍ଷା ନ ରଖି ନିଜ କର୍ମ ସମ୍ପାଦନ କରି କେବଳ ପ୍ରତି ମୁହୂର୍ତ୍ତରେ ଚିନ୍ତନ କରନ୍ତୁ ଆପଣଙ୍କର ସେଇ ସତ୍ତାକୁ। କାହିଁକି ନା ସେଇ ସତ୍ତା ହିଁ ଏଇ ହୃଦୟରେ ବାସ କରିଛନ୍ତି। ସେଇ ପରବ୍ରହ୍ମ ତତ୍ତ୍ୱ ହିଁ ଆତ୍ମତତ୍ତ୍ୱ ରୂପରେ, ଜୀବାତ୍ମ ତତ୍ତ୍ୱ ରୂପରେ ଏ ଜୀବର ଶରୀରର ଅନ୍ତଃ ଅବସ୍ଥାରେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ରୂପରେ ବାସ କରି ଆପଣ ଦର୍ଶନ ଦେଉଛନ୍ତି। ତେଣୁକରି ଆସନ୍ତୁ ସେଇ ଭକ୍ତଜନ ହୃଦୟର ସେ ଚିନ୍ତନକୁ ମହାପ୍ରଭୁଙ୍କର ଚରଣ କମଳରେ ସମର୍ପଣ କରିବା ଏବଂ ମହାପ୍ରଭୁଙ୍କର ଆଳତୀ ଦେଖିବା ଏବଂ ଆଳତୀ ଭଜନ ଶୁଣିବା। ହାତ ଦୁଇଟି ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।